ପୁଣି ଫେରିଲା ମମିତା ମେହେର ତାତି। ରାଜଧାନୀରେ ବିଜେପିର ବିକ୍ଷୋଭ। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପିର ନବୀନ ନିବାସ ଘେରାଉ ଉଦ୍ୟମ। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ନବୀନ ନିବାସ ଅଭିମୁଖେ ବିଜେପିର ରାଲି। ନବୀନ ନିବାସ ଯିବାବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ବିଜେପି କର୍ମୀ। ଆଉ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଦଳର ଅଭିଯୋଗ, ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ 4 ମାସ ବିତି ଯାଇଥିଲେ ବି ମମିତାଙ୍କୁ ନ୍ୟାୟ ମିଳିପାରିନାହିଁ। ସେପଟେ ବିଜେପିର ନବୀନ ନିବାସ ଘେରାଉ ନେଇ ଡିସିପି ଉମାଶଙ୍କର ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏକ ରାଜନୈତିକ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡ଼କୁ ଯିବା କାର୍ଯ୍ୟକ୍ରମ ସୂଚନା ପାଇଁ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଲୋକମାନଙ୍କୁ ଯେମିତି ଟ୍ରାଫିକ୍ ଅସୁବିଧା ନ ହୁଏ ତାକୁ ଦୃଷ୍ଟି ଦିଆଯାଇଥିଲା। ଆବଶ୍ୟକ ଫୋର୍ସ ଏବଂ ଅଫିସର ମୁତୟନ ଥିଲେ।
ଗୋଟିଏ ପରିବାରକୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି, 4.5 କୋଟି ବା ଲୋକଙ୍କୁ କିଭଳି ଭାବରେ ଆପଣ ନ୍ୟାୟ ଦେବେ? ତେଣୁ ଆଜି ପ୍ରଶ୍ନ ନବୀନ ବାବୁଙ୍କ ପାଖରେ, ଯିଏ ଆଦିରେ ଦୋଷୀ ତାକୁ ଆପଣ ଘଣ୍ଟ ଘୋଡ଼େଇ ରଖିଛନ୍ତି କାହିଁକି? ମନ୍ତ୍ରୀକି ଆପଣ ଘଣ୍ଟ ଘୋଡ଼େଇଛନ୍ତି, ଓଡ଼ିଶାବାସୀଙ୍କି ଉତ୍ତର ଦିଅନ୍ତୁ। ଏ କଥାରେ ବହୁତ ଲୋକ ସାମିଲ। ବିଜୁ ଜନତା ଦଳର କେବଳ ମନ୍ତ୍ରୀ ନୁହନ୍ତି, ଅଲଗା ନେତୃତ୍ୱ ମଣ୍ଡଳୀ ମଧ୍ୟ ଆଦିରେ ସାମିଲ। ସମସ୍ତଙ୍କୁ ଗିରଫ କରାଯାଉ, ମନ୍ତ୍ରୀକି ତୁରନ୍ତ ବହିଷ୍କାର କରାଯାଉ, ନଚେତ୍ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ରାଜନୈତିକ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡ଼କୁ ଗୋଟିଏ ପ୍ରୋଗ୍ରାମ ଆମେ ସୂଚନା ପାଇକି ତା'ର ଆରେଞ୍ଜମେଣ୍ଟ କରିଥିଲୁ। ଜନସାଧାରଣଙ୍କୁ ଯେମିତି ଟ୍ରାଫିକରେ ସର୍ବନିମ୍ନ ଅସୁବିଧା ହେବ ତାକୁ ମଧ୍ୟ ଆଖିରେ ରଖିଥିଲୁ ଏବଂ ଆବଶ୍ୟକ ଫୋର୍ସ ଏବଂ ଅଫିସର ମୁତୟନ ଥିଲେ। ତାଙ୍କର ଯେଉଁ କର୍ମୀମାନେ ଥିଲେ ସେମାନେ କିଛି ତାଙ୍କୁ ଆମେ ଏଠୁ ଅପସାରଣ କଲୁ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ଏବେ ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ୍ ଖୋଲିଯାଇଛି ଏବଂ ବାରିକେଡ଼ ମଧ୍ୟ ହଟାଇ ଦିଆଯାଇଛି।